ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ଦିଲ୍ଲୀରେ ବସିଲା ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ବୈଠକ। ଏବେ ଚାଲିଛି ମାଟି ପରୀକ୍ଷା। ମନ୍ଦିର ନିର୍ମାଣରେ ବ୍ୟବହୃତ ହେବ ନାହିଁ ଲୁହା। ରାଜସ୍ଥାନର ବାଲି ପଥରରେ ନିର୍ମିତ ହେବ ମନ୍ଦିର। 36ରୁ 40 ମାସ ମଧ୍ୟରେ ଶେଷ ହେବ ନିର୍ମାଣ କାର୍ଯ୍ୟ। ଦେଶରେ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର ବୃଦ୍ଧି। ସୁସ୍ଥତା ହାର 73.91%, ମୃତ୍ୟୁ ହାର 1.90କୁ ହ୍ରାସ। କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 70,020ରେ। ଦେଶରେ ଦିନକରେ 70,000ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,36,926। 24 ଘଣ୍ଟା ଭିତରେ 9,18,470ଟି କୋଭିଡ ଟେଷ୍ଟ, ସୂଚନା ଦେଲା ଆଇସିଏମ୍ଆର୍। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କରୋନାରେ ଆକ୍ରାନ୍ତ। ଦିଲ୍ଲୀ ଏନସିଆରରେ ବର୍ଷା ବିତ୍ପାତ। ରାସ୍ତାଘାଟ ଜଳାର୍ଣ୍ଣବ। ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ଯାନବାହନ ଚଳାଚଳ ପ୍ରଭାବିତ। ଆହୁରି ପ୍ରବଳ ବର୍ଷା ହେବା ନେଇ ସତର୍କ କଲା ପାଣିପାଗ ବିଭାଗ। ସ୍ୱଚ୍ଛ ସର୍ବେକ୍ଷଣ 2020। ମଧ୍ୟପ୍ରଦେଶର ଇନ୍ଦୋର ପୁଣି ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହର। ଗୁଜୁରାଟର ସୁରତ ଦ୍ୱିତୀୟ ସ୍ଥାନରେ। ବିଭିନ୍ନ ବର୍ଗରେ ସହର ଚୟନ କଲା କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରଣାଳୟ। ବଲିଉଡ ଚିତ୍ର ତାରକା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ସମ୍ପର୍କରେ ତଦନ୍ତ ଆରମ୍ଭ କଲା ସିବିଆଇ। ମୁମ୍ବାଇ ଆସିଲେ 8 ଜଣିଆ ସିବିଆଇ ଟିମ୍। ମୁମ୍ବାଇ ପୋଲିସ ଠାରୁ ନେବେ ସବୁ କାଗଜପତ୍ର। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4 ଜଣ। କଟକ, ଢେଙ୍କାନାଳ, ପୁରୀ ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି। ଭୁବନେଶ୍ୱରରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନାରେ ଆକ୍ରାନ୍ତ। ରାଜ୍ୟରେ ଆଉ 2898 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ ଚିହ୍ନଟ ହେଲେ 1792 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 524, ପୁରୀରୁ 104। ଗଣେଶ ପୂଜା ବନ୍ଦ ମାମଲା, ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଗ୍ରହଣର ଦାୟିତ୍ୱ ଛାଡ଼ିଲେ ଓଡ଼ିଶା ହାଇକୋର୍ଟ। କଟକ ବୁଢ଼ା ଗଣେଶ କମିଟି ପକ୍ଷରୁ ଗଣେଶ ପୂଜା ବନ୍ଦ ବିରୋଧରେ କରାଯାଇଥିଲା ମାମଲା। ଗଣେଶ ପୂଜା ବନ୍ଦ ପାଇଁ ନିର୍ଦ୍ଦେଶ ଜାରି କଲେ ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ବର୍ଷା ଯୋଗୁଁ ବଢ଼ିଛି ବିଭିନ୍ନ ନଦୀର ଜଳସ୍ତର। ବନ୍ୟାର ସମ୍ଭାବନା ନାହିଁ ବୋଲି ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ। ବର୍ଷାଜନିତ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ପ୍ରକାଶ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ବିତ୍ପାତ। ପୁଣି ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ଜଳାର୍ଣ୍ଣବ। ନବରଙ୍ଗପୁରରେ ଘରେ ପଶିଲା ପାଣି, ଲୋକମାନେ ଜଳବନ୍ଦୀ। କନ୍ଧମାଳ ଜିଲ୍ଲାରେ ସାଲୁଙ୍କି ନଦୀର ପୋଲ ଉପରେ ଚାଲିଛି ପାଣି। ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ମିଳିଲା ଦୁଇଟି ପୁରସ୍କାର। ସ୍ୱଚ୍ଛତା ପାଇଁ ଓଡ଼ିଶା ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ରୂପେ ପୁରସ୍କୃତ। ବ୍ରହ୍ମପୁର ଶ୍ରେଷ୍ଠ ସହର ପୁରସ୍କୃତ କଲା କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରଣାଳୟ। ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ବଡ଼ଦାଣ୍ଡରେ ଜଣେ ବଦାନ୍ୟ ଭକ୍ତଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଧର୍ମଶାଳାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେରିଟେଜ କରିଡର ନିର୍ମାଣ ପାଇଁ ବିସ୍ଥାପିତ ହୋଇଥିବା 6 ଜଣଙ୍କୁ ଧର୍ମଶାଳାର 6ଟି ପ୍ଲଟ ବିକ୍ରି କରିଦିଆଯାଇଛି। ମାତ୍ର ସପ୍ତାହକ ମଧ୍ୟରେ 6 ଜଣଙ୍କୁ ଏହି ପ୍ଲଟ ବିକ୍ରି କରିଦିଆଯାଇଥିବା ଜଣାପଡ଼ିଛି। 1905 ମସିହାରେ କହ୍ନେୟାଲାଲ ବଗଳା ନାମକ ଜଣେ ଧର୍ମପ୍ରାଣ ବ୍ୟକ୍ତିଙ୍କ ଦ୍ୱାରା ନିର୍ମିତ ଏହି ଧର୍ମଶାଳାର ଚିହ୍ନବର୍ଣ୍ଣ ଏବେ ଲୋପ ପାଇଯାଇଛି। ଉଲ୍ଲେଖନୀୟ ବିଷୟ ହେଲା, ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଥିବା ଏହି ଧର୍ମଶାଳା ଜମିରେ ଜଗନ୍ନାଥ ଭକ୍ତ ନିବାସ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। ଅବଢ଼ା ଯୋଜନାରେ ଏଥିପାଇଁ ରଖାଯାଇଥିଲା 18 କୋଟି ଟଙ୍କା। ତନ୍ମଧ୍ୟରୁ 2 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ସହରର କେନ୍ଦ୍ରସ୍ଥଳରେ ଥିବା ଏହି ସରକାରୀ ଧର୍ମଶାଳା ବିକ୍ରି କରିଦିଆଯିବା ଯଥାର୍ଥତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଥିବା ଲଜିଂ ମାଲିକମାନେ କ୍ଷତିପୂରଣ ବାବଦରେ କୋଟି କୋଟି ଟଙ୍କା ସରକାରଙ୍କଠାରୁ ପାଇଥିବା ବେଳେ ସେଇମାନଙ୍କୁ ହିଁ ଏହି ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରିଦିଆଯାଇଛି। ଏହି ସରକାରୀ ଧର୍ମଶାଳାର ତତ୍ତ୍ୱାବଧାରକ ଥିଲେ ଜିଲ୍ଲାପାଳ। 1905 ମସିହାରେ କହ୍ନେୟାଲାଲ ବଗଲା ନାମକ ଜଣେ ବ୍ୟକ୍ତି ଏହି ଧର୍ମଶାଳା ନିର୍ମାଣ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। ବାହାରୁ ଆସୁଥିବା ଭକ୍ତମାନେ ଯେପରି ସ୍ୱଳ୍ପ ଭଡ଼ା ଦେଇ ଏଠାରେ ରହିପାରିବେ, ସେହି ଉଦ୍ଦେଶ୍ୟରେ ଧର୍ମଶାଳା ନିର୍ମାଣ କରିଥିଲେ କହ୍ନେୟାଲାଲ। ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସେ ସେତେବେଳେ ଦାନ କରିଥିଲେ 85,000 ଟଙ୍କା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଲଜିଂ ହାଉସ ଫଣ୍ଡ କମିଟି ଦ୍ୱାରା ଏହି ଧର୍ମଶାଳା ପରିଚାଳିତ ହେଉଥିଲା।
ଧର୍ମଶାଳା ପରିସରରେ ଏକ ପୁଷ୍କରିଣୀ ମଧ୍ୟ ଥିଲା। ଭକ୍ତମାନେ 50ରୁ 100 ଟଙ୍କା ଘର ଭଡ଼ା ଦେଇ ଏଠାରେ ରହିପାରୁଥିଲେ। ସେହିପରି 500ରୁ 1000 ଟଙ୍କା ଭଡ଼ା ଦେଇ ଏ ଧର୍ମଶାଳା ପରିସରରେ ବିବାହ, ବ୍ରତ ଆଦି ମାଙ୍ଗଳିକ ଉତ୍ସବ, ସତ୍ସଙ୍ଗ, ବିଭିନ୍ନ ସଭା ଓ ସମ୍ମିଳନୀ ଅନୁଷ୍ଠିତ ହୋଇପାରୁଥିଲା। ପରବର୍ତ୍ତୀ ସମୟରେ ଧର୍ମଶାଳାର ଗୋଟିଏ ପାର୍ଶ୍ୱରେ କିଛି ଭିଆଇପି ସୁଟ୍ ନିର୍ମାଣ କରାଯାଇଥିଲା ଓ ଉଚିତ ଭଡ଼ାରେ ଲୋକଙ୍କୁ ଯୋଗାଇ ଦିଆଯାଉଥିଲା। 2018 ମସିହାରେ ଏ ଧର୍ମଶାଳାର ନବୀକରଣ ଦିଗରେ ପଦକ୍ଷେପ ନିଆଯାଇ ପୁରୁଣା କୋଠା ଭାଙ୍ଗି କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ବଗଲା ଧର୍ମଶାଳାର ମୂଳ ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। 1889 ମସିହା ଶାବକ ରେକର୍ଡରେ ଏହି ଜମି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଭଗବାନ ରାମାନୁଜ ଦାସ, ଗୁରୁ ହୟଗ୍ରୀବ ରାମାନୁଜ ଦାସଙ୍କ ନାମରେ ରହିଥିଲା। ଦାଣ୍ଡିମାଳ ସାହି ମୌଜା ଖାତା ନମ୍ବର 12 ଏବଂ ପ୍ଲଟ ନମ୍ବର 90, 91, 92, 93 ଓ 97ରେ 3 ଏକର 190 ଡିସିମିଲ ଜମି ରହିଥିବା ବେଳେ ଅମୃତମଣୋହୀ ସ୍ୱତ୍ୱ ରୂପେ ଏହା ରେକର୍ଡ ହୋଇଥିଲା। 1990 ମସିହା ହାଲ ରେକର୍ଡରେ ଏହା ଲଜିଂ ହାଉସ ଫଣ୍ଡ କମିଟି ନାମରେ ରେକର୍ଡ ହୋଇଛି। ବଳଗଣ୍ଡି ରାଜସ୍ୱ ମୌଜା ହାଲ ଖାତା 242ରେ 2 ଏକର 574 ଡିସିମିଲ ଜମି ରହିଛି। ପାଞ୍ଚଟି ପ୍ଲଟ ମଧ୍ୟରୁ 496 ନମ୍ବର ପ୍ଲଟରେ ରହିଛି ବଗଲା ଧର୍ମଶାଳା। ଏହାର କିସମ ଘରବାଡ଼ି 1 ଥିବାବେଳେ ଜମିର ପରିମାଣ 1 ଏକର 683 ଡିସିମିଲ। ପ୍ଲଟ ନମ୍ବର 468ରେ ଅକ୍ଷୟପାତ୍ର ଫାଉଣ୍ଡେସନ ଏବେ କାର୍ଯ୍ୟ କରୁଛି। ପୂର୍ବରୁ ସେଠାରେ ଭଡ଼ାରେ ଚାଲିଥିଲା ସରକାରୀ ମହିଳା ମହାବିଦ୍ୟାଳୟ। ଓଇଏ ମୋକଦ୍ଦମା ନମ୍ବର 39/1999କୁ ଭିତ୍ତି କରି ପୁରୀ ତହସିଲଦାର ଏହି ଜମିକୁ ଲଜିଂ ହାଉସ ଫଣ୍ଡ ନାମରେ ସ୍ଥିତିବାନ ସ୍ୱତ୍ୱ ସହ ରେକର୍ଡ କରିଥିଲେ। ତେବେ Bihar and Odisha Places of Pilgrimage Act ଉଚ୍ଛେଦ ହେବା ପରେ ବଗଲା ଧର୍ମଶାଳା ସମେତ ଲଜିଂ ହାଉସ ଫଣ୍ଡର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ପୁରୀ ପୌର ସଂସ୍ଥାରେ ମିଶିଥିଲା। ପୌରପାଳିକା କର୍ତ୍ତୃପକ୍ଷ ଏହି ଧର୍ମଶାଳା ଜମିକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ହସ୍ତାନ୍ତର କରିଛି। ଏହି ଜମିରେ ସେତୁ ଓ ନିର୍ମାଣ ନିଗମ ପକ୍ଷରୁ ପ୍ଲଟିଂ ଯୋଜନା ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍ରୁ ଉଚ୍ଛେଦ ହୋଇଥିବା ଲଜିଂ ମାଲିକମାନଙ୍କୁ ବଗଲା ଧର୍ମଶାଳାର ଜମିରେ ଥଇଥାନ କରାଯିବ ବୋଲି ସୂଚନା ମିଳିବା ପରେ ପୂର୍ବରୁ ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ ଯେ ମାନ୍ୟବର ସୁପ୍ରିମକୋର୍ଟ 60,000 ଭକ୍ତଙ୍କ ପାଇଁ ଆବାସ ନିର୍ମାଣ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭକ୍ତମାନଙ୍କ ପାଇଁ ସ୍ୱଳ୍ପ ବ୍ୟୟ ସାପେକ୍ଷ ଆବାସ ନିର୍ମାଣ ପରିବର୍ତ୍ତେ ଅଳ୍ପ ଦେୟ ଦେଇ ଭକ୍ତମାନେ ଅବସ୍ଥାନ କରିପାରୁଥିବା ବଗଲା ଧର୍ମଶାଳାର ଜମିକୁ ଲଜିଂ ମାଲିକମାନଙ୍କ ହାତରେ ଟେକି ଦିଆଯାଇଛି। ଦାନ ସୂତ୍ରରେ ସରକାରଙ୍କୁ ମିଳିଥିବା ଏହି ସମ୍ପତ୍ତି ବିକ୍ରି କରାଯିବାର ବୈଧତା ଓ ଯଥାର୍ଥତାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପିକେଆର୍ଆଇଟି କଲୋନୀରେ ଚାଲିଥିବା 25 ନମ୍ବର ରାସ୍ତା କାମକୁ ନେଇ ବିବାଦର ସୂତ୍ରପାତ ହୋଇଛି। ପିକେଆର୍ଆଇଟି କଲୋନୀ ବିକାଶ ପରିଷଦ ପକ୍ଷରୁ ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯାଇଛି। ପରିଷଦର ସଭାପତି କେ ରାଜାରାଓ ରେଡ୍ଡି, ସମ୍ପାଦକ ସୁଶୀଲ ପ୍ରଧାନ ଏହି ରାସ୍ତା କାମକୁ ବିରୋଧ କରିବା ସହ ପ୍ରକାଶ କରିଛନ୍ତି ଯେ ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ରାସ୍ତା କାମ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରାଯାଇଥିଲା। କିନ୍ତୁ ଏହି ଦାବି ପ୍ରତି ଭ୍ରୂକ୍ଷେପ ନ କରି ଠିକାଦାର ମାଧ୍ୟମରେ ଜୋର ଜବରଦସ୍ତ ଡ୍ରେନ୍ ପାଖରୁ ଏକପାଖିଆ କରି ରାସ୍ତା ନିର୍ମାଣ ପାଇଁ ମାଟି ଖୋଳାଯାଇଛି। ଏଭଳି କାର୍ଯ୍ୟ କରାଗଲେ ଉକ୍ତ ରାସ୍ତାଟି ଜବରଦଖଲକାରୀଙ୍କ ଦଖଲରେ ରହିଯିବ ଏବଂ କଲୋନୀରେ ଥିବା 600 ଘରର ଅଧିବାସୀମାନେ ଆଗାମୀ ଦିନରେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଏ ରାସ୍ତା ଦେଇ ଆମ୍ବୁଲାନ୍ସ, ଦମକଳ ଗାଡ଼ି ଯାତାୟାତ କରିପାରିବ ନାହିଁ ଓ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ଉପୁଜିବ। ତେଣୁ ପ୍ରଶାସନ ଏ ସମ୍ପର୍କରେ ସରଜମିନ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପରିଷଦ ପକ୍ଷରୁ ଗଣଧାରଣା ଓ ଅନ୍ୟାନ୍ୟ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି।
ଆମର ଦାବି ହେଲା, ଏ ଯେଉଁ ପିକେଆର୍ଆଇଟି କଲୋନୀ ବା ସିଦ୍ଧ ମହାବୀର ହାଉସିଂ ସ୍କିମ୍ର 30 ଫୁଟିଆ ରାସ୍ତା ଯୋଡ଼େ, ଆମର 30 ଫୁଟିଆ ରାସ୍ତା ସେପଟେ ଗୋଟେ ଆଉ ଗୋଟେ ଏପଟେ ଗୋଟେ 30 ଫୁଟିଆ ରାସ୍ତା। ବର୍ତ୍ତମାନ 30 ଫୁଟିଆ ରାସ୍ତାରେ ଯେଉଁ କଂକ୍ରିଟ ରୋଡ଼ କରାହେଉଛି, ଆମର ଦାବି ହେଉଛି ଏଥିରେ କିଛି ଲୋକ, 4-5 ଜଣ ଲୋକ ଅବରୋଧ କରିଛନ୍ତି। ଆଗଟା ଠିକ୍ ଖୋଲା ଅଛି, ପଛଟା ମଧ୍ୟ ଖୋଲା ଅଛି, ମଝିରେ 3-4 ଜଣ ପାଚିରି କରିଦେଇଛନ୍ତି ଏବଂ କିଛି ଲୋକ ବାଡ଼ କରିଛନ୍ତି। ତାକୁ ସେ ଅବରୋଧ ମୁକ୍ତ କରାହେଇକି ରାସ୍ତାଟାକୁ ମଝିରେ କରାଯାଉ, ଏଇଟା ହେଉଛି ଆମର ଦାବି। ବର୍ତ୍ତମାନ ଏସବୁ ଜିନିଷ ଆମେ ଲିଖିତ ଭାବରେ ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ କଲେକ୍ଟର ଏବଂ ଆପଣଙ୍କର ପିକେଡିଏ ସେକ୍ରେଟାରୀ ସମସ୍ତଙ୍କୁ ଲିଖିତ ଭାବରେ ଆମେ ଦେଇଛୁ ଏବଂ ଭିଜୁଆଲ ମଧ୍ୟ ଫଟୋ ସହିତ ମଧ୍ୟ ଦେଇଛୁ। କୌଣସି କଥା ଆମର ଶୁଣା ନ ଯାଇକିରି ଆମେ ଦୁଇଥର ଯାଇଛୁ ମଧ୍ୟ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପର୍ସନାଲି ଦେଖାଇ କହିଛୁ ଆମର ଅସୁବିଧା ହେଉଛି। ଏଠି 650 ଘର ଅଛି, ଯେଉଁ ଛୋଟ ଛୋଟ ଘର ଏବଂ ଛୋଟ ଛୋଟ ଗଳି, ଆଉ ସବୁ ଗୁଡ଼ାକ ହେଉଛି 15 ଫୁଟିଆ ରାସ୍ତା। ଯଦି ଏ 30 ଫୁଟିଆ ରାସ୍ତାଟା ଯଦି ଅବରୋଧ ହେଇଯିବ, ଗୋଟେ ୱାନ୍ ସାଇଡ଼୍ ରୋଡ଼ କରିଦିଆଯିବ ଏବଂ ସେଇ ଲାଇନରେ ସମସ୍ତେ ଯେଉଁମାନେ ଅବରୋଧ ଚାରିଜଣ କରିଛନ୍ତି ବର୍ତ୍ତମାନ, ସେଇ ଲାଇନରେ ସମସ୍ତ ଲୋକ 50ଟା ଲୋକ ଯଦି ଘର କରିଯିବେ, ତାହେଲେ ଆଉ କୌଣସି ସମୟରେ ଅବରୋଧ ମୁକ୍ତ କରାଯାଇପାରିବ ନାହିଁ। ବର୍ତ୍ତମାନ ଉପକୃଷ୍ଟ ସମୟ ହେଉଛି ଆପଣ ଅବରୋଧ ମୁକ୍ତ କରିକି ଏଇ ରାସ୍ତାଟିକୁ ମଝିରେ କରନ୍ତୁ। ଏତିକି ହେଲା ଆମର ଦାବି। ଯଦି ଏଇଟା ନ ହୁଏ, ଆମେ ଏଇଠି ଗଣଧାରଣା ଦେବା ଥୟ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଗୋପ ଥାନା ପୋଲିସ ଏକ ଚୋରି ଘଟଣାର ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୋପ ଥାନା ଅନ୍ତର୍ଗତ ଗଡ଼ରୂପସା ଗ୍ରାମର ମାଧବାନନ୍ଦ ପାତ୍ରଙ୍କ ଘରୁ ଗତ 16 ତାରିଖ ରାତିରେ ଚୋରି ହୋଇଥିଲା। କିଛି ଅଜ୍ଞାତ ବ୍ୟକ୍ତି ତାଙ୍କ ଘରେ ପଶି ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ସେ ଉଠିବା ବେଳକୁ ତାଙ୍କ ଘର କବାଟ ବାହାରୁ ବନ୍ଦ ଥିଲା। ଚୋରମାନେ ଗୋଟିଏ ଗ୍ଲାମର ମୋଟରସାଇକେଲ, ଗୋଟିଏ ହିରୋ ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟିଏ ଏଲଜି କଲର ଟିଭି ଓ ଗୋଟିଏ ହାତଘଣ୍ଟା ନେଇଯାଇଥିବା ଅଭିଯୋଗ କରି ଶ୍ରୀ ପାତ୍ର ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଅନୁସନ୍ଧାନ ଚଳାଇ ଗୋପ ଥାନା ଅନ୍ତର୍ଗତ ଗଡ଼ସିଠା ଗ୍ରାମର ରାମଚନ୍ଦ୍ର କାଣ୍ଡିଙ୍କ ପୁଅ ଉକୁନା ଓରଫ ଟୁକୁନା ଓରଫ ପ୍ରଶାନ୍ତ କାଣ୍ଡି, ବୟସ 32ଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ 18 ତାରିଖ ଦିନ କୋର୍ଟ ଚାଲାଣ କରିଥିଲେ। 19 ତାରିଖ ଦିନ ଚୋରି ଯାଇଥିବା ସମସ୍ତ ଜିନିଷ ଉଦ୍ଧାର କରାଯାଇଛି। ପୁରୀ ସହରର ଆଶ୍ରମ ଛକରେ ଡକାୟତି କରିବା ପାଇଁ ମସୁଧା କରି ପ୍ରସ୍ତୁତ ହେଉଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି 6 ଜଣ ଯୁବକଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଡି ପଲେଇଙ୍କ ସୂଚନା ଭିତ୍ତିରେ ଏ ସଂକ୍ରାନ୍ତରେ ଆଇପିସିର 399, 402 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 4 ଓ 5 ଦଫାରେ 231/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ASI D Palai, ASI PC Mohapatra, Havildar Lingaraj Jena, constable N Nayak, constable C Munda, writer constable R Sethi, home guard B K Mohapatra, A Pradhan ଓ ଧୀରେନ୍ଦ୍ର ଦାସ ରାତ୍ରିକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ କେତେକ ଅସାମାଜିକ ବ୍ୟକ୍ତି ଡକାୟତି କରିବା ପାଇଁ ମସୁଧା କରୁଥିବା ସମ୍ପର୍କରେ ଖବର ପାଇଥିଲେ। ଏହି ପୋଲିସ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଚଢ଼ାଉ କରି 6 ଜଣଙ୍କୁ ଧରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଜୁଗୁଡ଼ିଘାଟିର ଗରିବ ଗିରି, ବୟସ 35, ରାଜସ୍ଥାନ ବଜରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ହନୁମାନଗଞ୍ଜର ପଙ୍କଜ ଦୀପକ କାଲି, ବୟସ 25, ରାଜସ୍ଥାନ କୋଟାର ବିଜୟ କୁମାର ପବନ, ବୟସ 30, ପଶ୍ଚିମବଙ୍ଗ ପୁରୁଲିଆର ରଞ୍ଜିତ ମାଲାକାର, ବୟସ 20, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଅଠରନଳାର ପ୍ରସନ୍ନ ପ୍ରଧାନ ଓରଫ ଦାନା, ବୟସ 32 ଓ ପୁରୀ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧର କାର୍ତ୍ତିକ ମାଝୀ, ବୟସ 30। ଏହି ଅଭିଯୁକ୍ତମାନେ ଦତ୍ତତୋଟା ପ୍ରଭାତ ଲେନ୍ର ରମେଶ ଚନ୍ଦ୍ର ପାତ୍ରଙ୍କ ତେଜରାତି ଦୋକାନରୁ ହୋଇଥିବା ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତ। ହେରାଗୋହିରୀ ସାହି ସ୍ଥିତ ତାରାପ୍ରସାଦ ସ୍ୱାଇଁଙ୍କ ଔଷଧ ଦୋକାନରୁ ହୋଇଥିବା ଚୋରି ଘଟଣା ଓ ରେଡକ୍ରସ ରୋଡ ଗୁଣଦାସ ବଗିଚାର ଅସିତ କୁମାର ମହାନ୍ତିଙ୍କ ଘରୁ ହୋଇଥିବା ସୁନା ଗହଣା ଚୋରି ଘଟଣା ସହିତ ମଧ୍ୟ ସମ୍ପୃକ୍ତ। ସେମାନଙ୍କଠାରୁ ଗୋଟିଏ ଭୁଜାଲି, ଗୋଟିଏ ଲୁହାଛଡ଼, 4500 ଟଙ୍କା, ଦୁଇଟି କଳା ମୁଖା, ଦୁଇଟି ଜୀବନ୍ତ ବୋମା, ସ୍କ୍ରୁଡ୍ରାଇଭର, ଗୋଟିଏ ସ୍ଲାଇ ରେଞ୍ଚି ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଛି। ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ଗତ 16 ତାରିଖ ଦିନ ପୁରୀ ଇନ୍ ହୋଟେଲରେ ମ୍ୟାନେଜର ରୂପେ କାର୍ଯ୍ୟରତ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଅବକାଶ ଲେନ୍ର ବାବୁଲା ଦାସ, ବୟସ 51ଙ୍କୁ ଅଭି ବାରିକ ଓ ଅନ୍ୟ କେତେକ ଯୁବକ ଦାଦାବଟି ମାଗିବା ସଙ୍ଗେ ସଙ୍ଗେ ମାଡ଼ ମାରିଥିଲେ। ବବୁଲୁଙ୍କ ଏତଲା କ୍ରମେ କୁମ୍ଭାରପଡ଼ା ଥାନାରେ ଆଇପିସିର 452, 323, 294, 387, 307, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଏକ ମାମଲା ରୁଜୁ କରାଯାଇଥିଲା। ପୂର୍ବରୁ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇଥିବା ବେଳେ ଆଜି ଅଭି ବାରିକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Covid ସଂକ୍ରମଣ ଦୃଷ୍ଟିରୁ ପୁରୀ ଜିଲ୍ଲାରେ ହୋଇପାରିବ ନାହିଁ ସାର୍ବଜନୀନ ଗଣେଶ ପୂଜା ଉତ୍ସବ। ସାର୍ବଜନିକ ସ୍ଥାନରେ କୌଣସି ଯୁବକ ସଂଘ, ଅନୁଷ୍ଠାନ, କ୍ଲବ କିମ୍ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗଣେଶ ପୂଜା ଉତ୍ସବ ପାଳନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏହି କଟକଣା ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲାଗୁ ହେବ। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୁର୍ବିପାକ ପରିଚାଳନା ଆଇନ 2005, ସଂକ୍ରାମକ ରୋଗ ଆଇନ 1897 ଏବଂ ଓଡ଼ିଶା କୋଭିଡ-19 ରେଗୁଲେସନ 2020ର ଯଥାଯଥ ପ୍ରାବଧାନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ତେବେ ନିଜ ଘରେ ଗଣେଶ ପୂଜା ଉତ୍ସବ ପାଳନ କରାଯିବା ଉପରେ କୌଣସି କଟକଣା ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି।
ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ହାର ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗଣେଶ ପୂଜା ପାଇଁ ଯେଉଁମାନେ ଗଣେଶ ପୂଜା କରିବେ, ସେମାନେ ତାଙ୍କ ନିଜ ଘରେ କରିବେ। ପବ୍ଲିକ୍ ପ୍ଲେସ୍, କ୍ଲବ୍ ଘର, ବୋଥ୍ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, କେଉଁଠି ସେମାନେ କରିପାରିବେ ନାହିଁ। ଟୋଟାଲି ସେଥିପାଇଁ ବାରଣ କରାଯାଇଛି। ତେଣୁ ଯେଉଁମାନେ ଗଣେଶ ପୂଜା କରିବା ପାଇଁ ଚାହିଁବେ, ସେମାନେ ତାଙ୍କ ନିଜ ଘରେ ପୂଜା ହିଁ କରିପାରିବେ।
ପୁରୀ ଜିଲ୍ଲାରେ କରୋନା ସଂକ୍ରମଣର ଭୟାବହତା ଦୃଷ୍ଟିରୁ ଶ୍ରୀମନ୍ଦିର ସେବାୟତମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି ସ୍ୱାସ୍ଥ୍ୟ ଶିବିର। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏହି ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିରର ପ୍ରଥମ ଦିବସରେ ତୃତୀୟ ପର୍ଯ୍ୟାୟରେ ସେବାୟତ ଓ ସେମାନଙ୍କ ପରିବାରର ସଦସ୍ୟମାନଙ୍କୁ କରୋନା ରୋଗ ପ୍ରତିରୋଧକ ହୋମିଓପାଥି ଔଷଧ ବଣ୍ଟନ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ଭାରତ ସରକାରଙ୍କ ଆଞ୍ଚଳିକ ହୋମିଓପାଥି ଗବେଷଣା ସଂସ୍ଥାନ ତରଫରୁ ଏହି ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ଶିବିରର ପ୍ରଥମ ଦିବସରେ 1150 ଜଣ ସେବାୟତଙ୍କୁ ଏହି ଔଷଧ ଦିଆଯାଇଛି। ଆଞ୍ଚଳିକ ହୋମିଓପାଥି ଗବେଷଣା ସଂସ୍ଥାନର ଗବେଷଣା ଅଧିକାରୀ ଡାକ୍ତର ଉମାକାନ୍ତ ପୃଷ୍ଟି ଓ ଡାକ୍ତର ଅକ୍ଷୟ କୁମାର ପୃଷ୍ଟି ଏବଂ ଶ୍ରୀମନ୍ଦିର ସେବାୟତ କଲ୍ୟାଣ ଚିକିତ୍ସାଳୟର ହୋମିଓପାଥି ଚିକିତ୍ସାଧିକାରୀ ଡାକ୍ତର ପଞ୍ଚାନନ ପ୍ରଧାନଙ୍କ ଦ୍ୱାରା ମିଳିତ ଭାବେ ଏହି ଶିବିର ପରିଚାଳିତ ହେଉଛି। ସୂଚନାଯୋଗ୍ୟ ଯେ ଗତ ଜୁନ ଓ ଜୁଲାଇ ମାସରେ ଏହିଭଳି ଶିବିରର ଆୟୋଜନ କରାଯାଇ ପ୍ରାୟ 1200 ସେବାୟତ ପରିବାରଙ୍କୁ ଏହି ଔଷଧ ନିଃଶୁଳ୍କ ବିତରଣ କରାଯାଇଥିଲା। ପରମ୍ପରା ଅନୁଯାୟୀ ଭାଦ୍ରବ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ସମ୍ପନ୍ନ ହୋଇଛି। ସନ୍ଧ୍ୟା ଧୂପ ପରେ ମଦନମୋହନ ସିଂହାସନ ଉପରକୁ ବିଜେ କରି ଆଜ୍ଞାମାଳ ପାଇବା ପରେ ନାଟବା ମନ୍ଦିର ଖଟ ଉପରକୁ ବିଜେ କରିଥିଲେ। ଏହାପରେ ମାଟିମଣ୍ଡପ ସାହିର ଲୋକମାନେ ମଦନମୋହନଙ୍କ ଛାମୁରେ ଦାବାଗ୍ନି ପ୍ରସ୍ତାବ କରିଥିଲେ। ଶୀତଳ ଭୋଗ ବନ୍ଦାପନା ପରେ ମଦନମୋହନ ବାହୁଡ଼ା ବିଜେ କରିଥିଲେ।
ପୋଟଳ ଇଆଡ଼ିକି।
ଆସନ୍ତା।
ଆସନ୍ତା 22 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ଗଣେଶ ପୂଜା। ପ୍ରତିବର୍ଷ ବିଭିନ୍ନ ବିନାୟକ ପୂଜା ସମିତି, ସ୍କୁଲ, କଲେଜ, କ୍ଲବ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଧୁମଧାମରେ ଗଣେଶ ପୂଜାର ଆୟୋଜନ କରାଯାଇଥାଏ। ସୁସଜ୍ଜିତ ପୂଜା ମଣ୍ଡପମାନଙ୍କରେ ପୂଜା ପାଇଥାନ୍ତି ଶ୍ରୀ ଗଣେଶଙ୍କ ମନୋରମ ମୃଣ୍ମୟ ମୂର୍ତ୍ତି। ମାତ୍ର ଏବର୍ଷ କରୋନା ସଂକ୍ରମଣ ଯୋଗୁଁ ଗଣେଶ ପୂଜା ଆୟୋଜନ ଫିକା ପଡ଼ିଯାଇଛି। ତଥାପି ମୂର୍ତ୍ତି କାରିଗରମାନେ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ବିଦ୍ୟାଦାତାଙ୍କ ବିବିଧ ଆକାର ଓ ଆକୃତିର ଗଣେଶ ମୂର୍ତ୍ତିମାନ ନିର୍ମାଣ କରିସାରିଛନ୍ତି। ମୂର୍ତ୍ତି କାରିଗରମାନଙ୍କ କର୍ମଶାଳାରେ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇ ଆସିଲାଣି। ବିକ୍ରି ପାଇଁ ଉଦ୍ଦିଷ୍ଟ ଛାଞ୍ଚ ମୂର୍ତ୍ତି ସବୁ ପ୍ରସ୍ତୁତ ହୋଇ ରଙ୍ଗ ଦିଆଯିବା ପରେ ବଜାରକୁ ଗଲାଣି। ବରାଦି ମୂର୍ତ୍ତିଗୁଡ଼ିକର କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଗଣେଶଙ୍କ ବିଭିନ୍ନ ଭଙ୍ଗୀର ମୂର୍ତ୍ତିରେ ଖଡ଼ି ବୋଳାଯାଇ ରଙ୍ଗ ଦିଆଯାଇ ସାରିଲାଣି। କେତେକ ମୂର୍ତ୍ତିରେ ରଙ୍ଗ କାମ ଶେଷ ହୋଇଥିବା ବେଳେ ଅନ୍ୟ କେତେକ ମୂର୍ତ୍ତିରେ ରଙ୍ଗ ଦେବା କାର୍ଯ୍ୟ ଚାଲିଛି। କାରୁକାର୍ଯ୍ୟପୂର୍ଣ୍ଣ ଗଣେଶ ମୂର୍ତ୍ତିଗୁଡ଼ିକରେ ମୂର୍ତ୍ତିଶିଳ୍ପୀମାନେ ଦେଉଛନ୍ତି ତୁଳିର ଶେଷ ସ୍ପର୍ଶ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ମୂର୍ତ୍ତିର ବିଶେଷ ଚାହିଦା ନଥିବାରୁ କାରିଗରମାନେ ସ୍ୱଳ୍ପ ସଂଖ୍ୟକ ମୂର୍ତ୍ତି ନିର୍ମାଣ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପାଇଁ ନିର୍ମାଣ କରାଯାଇଥିବା ମୂର୍ତ୍ତି ସବୁ ପୂଜା ମଣ୍ଡପକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଛି। କରୋନା ଯୋଗୁଁ ଏବର୍ଷ ମୂର୍ତ୍ତି ବେପାର ସମ୍ପୂର୍ଣ୍ଣ ମାନ୍ଦା। ଶିଳ୍ପୀମାନଙ୍କ ମନରୁ ମରିଯାଇଛି ପୂଜାର ସରାଗ। କେବଳ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କାରିଗରମାନେ ଗଣେଶ ମୂର୍ତ୍ତି ନିର୍ମାଣ କରି ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା। ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲେ ମଧ୍ୟ ବର୍ଷା ହୋଇନଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ମୌସୁମୀର ସକ୍ରିୟତା ଓ ଲଘୁଚାପ ଯୋଗୁଁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଓ 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ। ସମୁଦ୍ର ଜୁଆରିଆ ରହିବାର ସମ୍ଭାବନା ଥିବାରୁ ଆଗାମୀ 48 ଘଣ୍ଟା ପାଇଁ ଗଭୀର ସମୁଦ୍ରକୁ ନଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 41.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।